ଦେବେ।
ମୋ ନାଁ ମାଳତୀ ମଲ୍ଲିକ।
ଘର କୋଉଠି?
ଘର ହେଉଛି ନାରାୟଣପୁର ଟିକରପଙ୍କା।
କ'ଣ ଘଟଣା ହେଇଛି?
ମୋ ପୁଅ ବାହାରକୁ ଯାଇଥିଲା ତାମିଲନାଡ଼ୁ ସୂତା ମିଲରେ କାମ କରିବାକୁ। ମୋ ପୁଅକୁ ସିଆଡ଼େ ମାରି ଦେଇଛନ୍ତି।
କିଏ ମାରିଦେଲା?
ସେଇ ପିଲା ମାରିଦେଇକି ମୋତେ ଫୋନ୍ କରୁଛନ୍ତି, ତମ ପୁଅ ଆକ୍ସିଡେଣ୍ଟ ହେଇଛି।
କୋଉ ଦିନ ମାରିଦେଲେ?
କାଲି ତ ଫୋନ୍ କଲେ। ଆଉ କାଲି ଫୋନ୍ କଲେ, ଫଟୋ ପଠେଇଲେ। ଦେଖିଲା ବେଳକୁ ମୋ ପୁଅ ବେକ କଟା ହେଇଛି, ଛାତି ଚିରା ହେଇଛି, ଏମିତି ସବୁ ହେଇଛି।
ତମେ କେମିତି ଜାଣିଲ?
ମୁଁ ବା ସେଇ ଫୋନ୍ କରି ମୋତେ କହିଲେ।
କିଏ ଫୋନ୍ କଲା?
ସେଇ ତାମିଲନାଡ଼ୁ ପିଲା।
ସିଏ କେମିତି ତମ ନମ୍ବର ପାଇଲେ?
ସେ ନମ୍ବର କେମିତି ପାଇଲେ? ମୋବାଇଲରେ, ପୁଅ ମୋବାଇଲରେ ଥିଲା। ପୁଅ ଫୋନ୍ କରେ, ମୋ ସାଙ୍ଗେ କଥା ହୁଏ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାରଙ୍କୁ, ସରକାର କେମିତି ମୋତେ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ଆଣି ମୋ ପାଖରେ ପହଞ୍ଚାନ୍ତୁ। ମୋର ଆଉ କେହି ନିଆଶ୍ରୀ ଲୋକ, ମୋର ଆଶ୍ରା କେହି ନାହାନ୍ତି। ମୁଁ ସେଇ ଘଟିଲା ପୁଅ ମୋତେ ପୋଷୁଥିଲା। ମୁଁ ଏଇଟା କ'ଣ କରିବି?
କେତେ ବୟସ ଆପଣଙ୍କ ପୁଅକୁ?
ମୋତେ ଆସିକି ହେଲାଣି 50 ବର୍ଷ।
ନା, ଆପଣଙ୍କ ପୁଅ କେତେ ବୟସ?
ମୋ ପୁଅକୁ ଆସିକି 26 ବର୍ଷ।
ତା ନାଁ କ'ଣ?
ତା ନାଁ ଟୁଟୁ ମଲ୍ଲିକ।
ବାହା ହେଇଛି ସେ?
ନାଇଁ, ବାହା ହେଇନି। କେମିତି କ'ଣ ନ୍ୟାୟ ଦେଇକିରି ସାର୍ଙ୍କୁ ମୋତେ ଟିକେ ମୋ ପୁଅକୁ ମୋତେ ଦିଅନ୍ତୁ ଆଣିକିରି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ନିଆଶ୍ରୀ ଲୋକ, ମୋର କିଛି ଆସରା ନାହିଁ।